ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଇନଫର୍ମେସନ୍ ଗୋଟେ ରହିଛି। ଲେଟର୍ ରହିଛି Government of Odisha, Department of School and Mass ଏଜୁକେସନ୍ର। ଲେଟର୍ ନମ୍ବର ରହିଛି 13642। ଡେଟ୍ ରହିଛି 30/9/2020। ଲେଟର୍ଟି ଆସିଛି Doctor P K Mishra, Additional Secretary to Government ଏବଂ ଲେଟର୍ଟି ସମସ୍ତ SPD OSEPA Bhubaneswar to the DHSE Odisha Bhubaneswar, DSE Odisha Bhubaneswar, DE Odisha Bhubaneswar ଏବଂ SBD OAVS Bhubaneswar, ଯାହା ଆମର ରହିଛି State Project Director, Department of Higher Education, Department of Secondary Education ଏବଂ ଏଲିମେଣ୍ଟାରୀ ଏଜୁକେସନ୍, ସମସ୍ତଙ୍କ ପାଖକୁ ଏ ଲେଟର୍ଟି ଆସିଛି। ସବଜେକ୍ଟ ରହିଛି "Pledge the occasion of International Day of Older Persons on 1st October 2020." ଆପଣମାନେ ଜାଣିଛନ୍ତି, ସମଗ୍ର ବିଶ୍ୱ ପ୍ରତିବର୍ଷ 1 ଅକ୍ଟୋବର ଆନ୍ତର୍ଜାତୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଦିବସ ପାଳନ କରୁଛି। ସେହି ବ୍ୟକ୍ତିମାନଙ୍କର ପ୍ରତି ସ୍ନେହ, ଦାୟିତ୍ୱବୋଧ ସୃଷ୍ଟି କରିବା ପାଇଁ ଏହି ଦିବସଟିକୁ ପାଳନ କରାଯାଉଛି। ତ ସମ୍ପୂର୍ଣ୍ଣ ଲେଟର୍ଟି କ'ଣ ରହିଛି, ଆସନ୍ତୁ ଦେଖିବା। ଲେଟର୍ଟି ଆମେ ପଢ଼ି ନେବା। ତ ଲେଟର୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଛି ଲେଟର୍ଟି ଦେଖନ୍ତୁ। "Inviting a reference to subject cited above, I am directed to enclose herewith the memo number 546 dated 29/9/2019 received from the Honourable Minister of State, Science and Technology, Public Enterprises, Social Security and Empowerment of Persons with Disability, and to say that the world celebrates International Day of Older Persons every year on 1st October in order to create awareness for providing adequate attention to the older persons across the globe." ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଜନ ଉଦ୍ୟୋଗ, ସାମାଜିକ ନିରାପତ୍ତା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଉନ୍ନତିକରଣ ବିଭାଗ ରାଷ୍ଟ୍ରମନ୍ତ୍ରୀଙ୍କଠାରୁ ପ୍ରାପ୍ତ ସ୍ମାରକପତ୍ର ନମ୍ବର 546, 29/9/2019 ଅନୁଯାୟୀ ସମଗ୍ର ବିଶ୍ୱ ଅକ୍ଟୋବର ମାସ 1 ତାରିଖରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସମ୍ମାନ, ଦାୟିତ୍ୱବୋଧ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆନ୍ତର୍ଜାତୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦିବସ ପାଳନ କରୁଛି। ତ ସେକେଣ୍ଡ ପାର୍ଟରେ କ'ଣ ରହିଛି ଦେଖିବା। "You are therefore requested to issue necessary instruction to all schools and all field functionaries in the regard for taking a pledge by all students and teachers while taking their online classes 1st October 2020. The screenshot of the online pledge may also be taken for documentation purpose." ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ 1/10/2000 ରିଖ ଅନଲାଇନ୍ କ୍ଲାସ୍ କରିବା ସମୟରେ ଏକ ଶପଥ ନେବେ ଏବଂ ଏହି ଶପଥ ପାଠ କାର୍ଯ୍ୟକ୍ରମର ଫଟୋ ଉଠାଇ ରଖିବେ। ତ ଦେଖନ୍ତୁ, ଇଏ ରହିଥିଲା ସମ୍ପୂର୍ଣ୍ଣ ଲେଟର୍ଟି ଏବଂ ଲେଟର୍ର ଆମ ସେକେଣ୍ଡ ପାର୍ଟକୁ ଯିବା। ଦେଖନ୍ତୁ, ଲେଟର୍ଟି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଲେଟର୍ର ସେକେଣ୍ଡ ପାର୍ଟରେ ରହିଛି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, Ministry of State in-charge, Science and Technology, Public Enterprises, Social Security and Empowerment of Persons with Disability. Dear Samir Babu, subject ରହିଛି "Pledge on the occasion of International Day of Older Persons on 1st October 2020 with the objective of empowering elders, building age and friendly and caring society." ତ ଦେଖନ୍ତୁ କ'ଣ ରହିଛି ଲେଟରଟିର ପ୍ଲେଜ୍ କ'ଣ ରହିଛି। ଏକ ବରିଷ୍ଠ ନାଗରିକଙ୍କର ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ପ୍ରତିଜ୍ଞା କରୁଛି ଯେ ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ତଥା ସେମାନଙ୍କର ଯତ୍ନ ନେବି, ସେମାନଙ୍କୁ ଦୁର୍ବ୍ୟବହାର ତଥା ଉପେକ୍ଷାରୁ ରକ୍ଷା କରିବି, ସେମାନଙ୍କୁ ସୁସ୍ଥ, ସକ୍ରିୟ ତଥା ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି, ସେମାନଙ୍କର ପରିବାର ଓ ସମାଜ ପ୍ରତି ଯୋଗଦାନର ସମ୍ମାନ କରିବି ତଥା ସେମାନଙ୍କୁ ମହତ୍ତ୍ୱ ଦେବି, ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ନିଜର କୃତଜ୍ଞତା ବ୍ୟକ୍ତ କରିବି। ତ ଏଇ ଥିଲା ସମ୍ପୂର୍ଣ୍ଣ ଲେଟରଟି। Government of Odisha, Department of School and Mass Education ତରଫରୁ ଯେଉଁ ଲେଟରଟି ଆସିଛି, ଇଣ୍ଟରନ୍ୟାସନାଲ୍ ଓଲ୍ଡର ପର୍ସନ୍ସ ଡେ ଆଜି 1 ଅକ୍ଟୋବରରେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଓଲ୍ଡର ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ମାନ କିପରି ଦେବା, ସେମାନଙ୍କୁ ଦୁର୍ବ୍ୟବହାର କିପରି କରିବା ନାହିଁ, ପ୍ରତିଜ୍ଞା କରିବା, ତାଙ୍କୁ ଉପେକ୍ଷା କରିବା ନାହିଁ। ତ ମୁଁ ଆଶା କରୁଛି ଆପଣ ଏହି ଦିବସଟିକୁ ସଫଳ ରୂପାୟନ ଦେବେ ଏବଂ ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ମେସେଜଟି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।